ନମସ୍କାର, ବି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି କଟକ ଭୁବନେଶ୍ୱର ଜାତୀୟ ରାଜପଥ 16 ନମ୍ବରରେ ବମ୍ଫକୁଦ ନିକଟରେ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ଆପଣମାନଙ୍କୁ ସିଧାସଳଖ ଭିଜୁଆଲ୍ ଆମେ ଦେଖାଉଛୁ। ଏହି ଟ୍ରକ୍ଟି ଜଟଣୀରୁ ଗ୍ୟାସ୍ ନେଇ କଟକ ଫେରୁଥିଲା ବେଳେ ଡ୍ରାଇଭର ଆଖି ଲାଗିଯିବାରୁ ସେ ଏଠି ପଲଟି ଯାଇଛି ଏବଂ ଏଠି ଜଣେ ପରିବା ବ୍ୟବସାୟୀ ସେ ତା'ର ଦୋକାନ କରିଥିଲା। ଭାଗ୍ୟବଶତଃ ଦୋକାନୀ ନଥିବାରୁ ଦୋକାନଟି ନଷ୍ଟ ହୋଇଯାଇଛି ଏବଂ ସେ ମୃତ୍ୟୁମୁଖ ରକ୍ଷା ପାଇଛି। ଆମେ ମୋ ପାଖରେ ଅଛନ୍ତି ବର୍ତ୍ତମାନ ଏ ଗାଡ଼ିର ଡ୍ରାଇଭର, ତାଙ୍କୁ ପଚାରିବା ପ୍ରକୃତ ଘଟଣା କ'ଣ ଘଟିଲା। ତୁମ ନାଁ କ'ଣ?
ମୋ ନାଁ ବାଦଲ କୁମାର ପ୍ରଧାନ।
ବାଦଲ କୁମାର ପ୍ରଧାନ। ବାଦଲ ବାବୁ, ତୁମେ କେଉଁଠୁ ଆସୁଥିଲ ଗାଡ଼ି ନେଇକି?
ଏଇଟା ଜଟଣୀରୁ ଆସିଥିଲି।
ଜଟଣୀରୁ ଆସୁଥିଲ। କେତେବେଳେ ବାହାରିଲ ଜଟଣୀରୁ?
ଜଟଣୀରୁ ଯାହେଲେ 11ଟା ଖଣ୍ଡେ ହେବ ରାତି। ଆଉ
ରାତି 11ଟା ବାହାରିଲ। ଏଠି କେତେବେଳେ ପହଞ୍ଚିଲ?
ଏଠି ମୁଁ ଜଟଣୀରୁ ଆସି ଖଣ୍ଡଗିରିରେ ଶୋଇଥିଲି।
ଆଚ୍ଛା, ତାପରେ?
ଖଣ୍ଡଗିରିରୁ ସକାଳୁ ବାହାରିକି ଆସିଲି ଆଉ ସକାଳ 6ରେ ଏମିତି ହେଲା। ଆଉ
ସକାଳ 6ରେ ତୁମ କ'ଣ ହେଲା, ତୁମେ ଏମିତି ଗାଡ଼ି ପଲଟିଗଲା?
ସକାଳ 6ରେ ଶୋଇଥିଲି, ନିଦରେ ଆସୁଥିଲି, ଉଠିକି ଆଖି ଲାଗିଗଲା ଏଇଠି ଫେରେ ଆଉ କିଛି।
ଜୋରେ ଟିକେ ମାନେ ତୁମର ଯେଉଁ ହେଲା ଗାଡ଼ି ପଲଟିଗଲା, ତୁମେ କେଇ ଜଣ ଥିଲ? ତୁମେ ଏକୁଟିଆ ଥିଲ ନା ଆଉ କିଏ ଥିଲେ?
ଏକା।
ଏକା ଥିଲ। କାହାର କିଛି କ୍ଷତି ହେଇନି?
ନାଇଁ।
ହଁ, ବର୍ତ୍ତମାନ ଆମେ ଆପଣଙ୍କୁ ସୂଚନା ଦେଉଛୁ, ଏ ଗାଡ଼ିରେ କେବଳ ଡ୍ରାଇଭର ଛଡ଼ା ଆଉ କେହି ନଥିଲେ। ଆଉ ଡ୍ରାଇଭର ବି ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି। ଏଠି ଆପଣ ଦେଖୁଛନ୍ତି ସବୁ ସିଲିଣ୍ଡର ପୁରା ବୋଝେଇ ଅଛି। ଏ ସିଲିଣ୍ଡର ବୋଝେଇ କେହି ନେଇନାହାନ୍ତି, ସବୁ ସୁରକ୍ଷିତ ଭାବେ ଅଛି। ଏପଟେ ଲକଡାଉନ୍ ଚାଲିଥିଲା ବେଳେ ଫାଙ୍କା ଥିଲାବେଳେ ଗୋଟେ ବଡ଼ ବିଚିତ୍ର କଥା, ଏତେ ରାସ୍ତା ଏତେ ଫାଙ୍କା ଥିଲାବେଳେ ଡ୍ରାଇଭର ଭାରସାମ୍ୟ ହରାଇ ଯେଉଁ ଦୁର୍ଘଟଣା ଘଟିବା ଏଇଟା ବଡ଼ ବିଚିତ୍ର କଥା। ସିଧାସଳଖ ଆମେ କହିବାକୁ ଯାଉଛୁ, ଏଭଳି ଘଟଣା ଘଟିଥିଲେ ସୁଦ୍ଧା ଏଠି NH ସାଇଡ଼୍ରେ ଏତେ ବଡ଼ ଘଟଣା ଘଟିଛି, ପୋଲିସ ଅଧିକାରୀଙ୍କର କାହାର ଦେଖା ମିଳୁନାହିଁ। ସେମାନେ ଅନ୍ୟ ଏଥିରେ ବ୍ୟସ୍ତ ଅଛନ୍ତି ଏବଂ ଇଲେକ୍ଟ୍ରିକ୍ ତାର ଯେଉଁ 11 କେଭି ଏଠି ଯାଇଛି ତା ଦେହରେ ମଧ୍ୟ ଲାଗିଛି। ଏଇଟା ଲାଗିଥିଲେ କ'ଣ ହେଇଥିଲେ ବହୁତ ଅଘଟଣ ବି ଘଟିପାରିଥାନ୍ତା। ଯାଉ ଭାଗ୍ୟବଶତଃ ଏଇଠି ଦେଖାଉଛି ଇଲେକ୍ଟ୍ରିକ୍ ପୋଲ୍ ଯେଉଁ ଅଛି, ଇଲେକ୍ଟ୍ରିକ୍ ତାରଟା ଅଛି, ସେ ତାର ସୁରକ୍ଷିତ ଭାବେ ଅଛି ଏବଂ କେତେ ଖବର ପାଇ ତାକୁ ଡିସକନେକ୍ଟ କରାହେଇଛି। ତାରଟା କଟିଯାଇଥିଲା। ସେଇ ଇଲେକ୍ଟ୍ରିକ୍ ତାର ବାବଦରେ ବର୍ତ୍ତମାନ ଆସିକି ତାଙ୍କର କର୍ମଚାରୀ ପହଞ୍ଚିକି ତାର ସଜାଡ଼ କରୁଛନ୍ତି। ଗାଡ଼ିଟି ପଡ଼ି ରହିଛି। ଏହା ସହିତ ଆଉ ଅଳ୍ପ ସମୟ ପରେ ଏ ଗାଡ଼ିଟିକି ଉଠିବ। ଏହି ଅବ୍ୟବସ୍ଥା ଡ୍ରାଇଭରର ଅସାବଧାନତା ଯୋଗୁଁ ଘଟିଥିବା କୁହାଯାଉଛି। କଟକରୁ ଅମୂଲ୍ୟ କୁମାର ବାରିକ, ବି ନ୍ୟୁଜ୍।